ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଋଣ ଭାର ସହି ନ ପାରି ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ଏହି ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମର। ଋଣ ଭାର ସହି ନ ପାରି ଚାଷୀ ପ୍ରଦୀପ ପାତ୍ର ବିଷ ପିଇଥିବା ସୂଚନା ଅନୁଯାୟୀ, ପ୍ରଦୀପ ବଡ଼ପୋଖରୀ ସମବାୟ ସମିତିରୁ ଲକ୍ଷେରୁ ଅଧିକ ଋଣ କରିଥିବା ବେଳେ ଗତ 6 ତାରିଖରେ ବିଲକୁ ଚାଷ ଦେଖିବାକୁ ଯାଇଥିଲେ। ତେବେ ରୋଗ ପୋକ ସହ ବୁଲବୁଲରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖି ଚାଷ ଖରାପ ହୋଇଥିବାରୁ ଭାରସାମ୍ୟ ହରାଇ ବିଷ ପିଇଦେଲେ। ପ୍ରଥମେ ସୋର, ପରେ ବାଲେଶ୍ୱର। ଗୁରୁତର ହେବାରୁ ଡାକ୍ତର କଟକ ସ୍ଥାନାନ୍ତର କରିଥିଲେ। ହେଲେ ଆଜି ଅପରାହ୍ନ 4ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଦୁଇ ଅନାଥ ପିଲାମାନେ ସରକାରଙ୍କର ସହାୟତା ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ଗରିବ ଲୋକ, ଆମ ହାତରେ ପଇସା ଥିଲାନି, ବାହାରକୁ ପଠେଇନୁ ଚାଷ, ବାହାରକୁ ପଠେଇନୁ, ଗଲେନି, କହିଲେ ମୁଁ ଚାଷ କାମ କରିବି। ପଇସା ନଥିଲା ଆମ ହାତରେ। ଲୋନ୍ କରି ବ୍ୟାଙ୍କରୁ, ସୋସାଇଟିରୁ ଲୋନ୍ କରି ଆଣି ଚାଷ କଲେ। ଆଉ ଧାନ କାଟିବା ପାଇଁ କହିଲି, ଧାନ କାଟିତେ ଲୋନ୍ କରି ପଇସା ଆଣି ଧାନ କାଟିତେ ନେଲେ। ଗଲାବେଳକୁ ବିଲରେ ଧାନ ମରିଯାଇଛି। ସେଇଠି ବିଷ ପିଇ ପଡ଼ିଥିଲେ। ଆମ ଗାଁ ଲୋକ ଦେଖିକି ଆସି ଡାକିଲେ, ଆମେ ଯାଇକି ତାଙ୍କୁ ନେଇ ଆସିଲୁ।
ବାପା ମରିଗଲେ ଆମେ କେମିତି ବଞ୍ଚିବୁ? ସାହା ହବ କି ଆମକୁ? କିଏ ହେଉଛି ସାହା ହବ?
ବାହାରକୁ ତାଙ୍କୁ ପଠା ହେଉଥିଲା, ସେମାନେ ଗଲେ ନାହିଁ। ଚାଷ କଲେ, ଚାଷ ନଷ୍ଟ ହେଇଗଲା। ସେ ଲାଷ୍ଟରେ ଭାରସାମ୍ୟ ହରେଇକି ବିଷ ଖାଇକି ଆତ୍ମହତ୍ୟା।
ସରକାରଙ୍କୁ କ'ଣ କହିବେ ଆପଣ?
ସରକାରଙ୍କର କୌଣସି ସାହାଯ୍ୟ ସହାନୁଭୂତି ଆମେ ତ ଏତେ ପର୍ଯ୍ୟନ୍ତ ସୁଦ୍ଧା ଆମ ପାଖକୁ ଆସିକି ପହଞ୍ଚି ବି ପାରିନାହାନ୍ତି। ତେଣୁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଛୋଟ ପିଲା ଦୁଇଟା, ତାଙ୍କ ରୋଜଗାର କରିବାର କ୍ଷମତା କିଛି ନାହିଁ। ତେଣୁ ସରକାରଙ୍କ ସାହାଯ୍ୟ ସହାନୁଭୂତି ନିହାତି ଆବଶ୍ୟକ। ସେତିକି ଅନୁରୋଧ, ସରକାର ଆସିକି ପହଞ୍ଚି ସାହାଯ୍ୟ କରିବା ବି ଆମେ ନିହାତି ଦରକାର।